ଆସୁନ, ଆସ।
ତ ଏମିତି ଗାଉନି, ବହୁତ ଖରାପ ଲାଗୁଛି ଶୁଣିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗିଂ ମାନେ ଆଜି ହେଉଛି ସଣ୍ଡେ, ସଣ୍ଡେର ବ୍ଲଗିଂ। ଆଜି ଆସୁଛନ୍ତି ବବଲୁଙ୍କର ଭାଇ ଘରକୁ, ତ କିଛି ସ୍ପେଶିଆଲ ଖାଇବା ସବୁ ଆଜି ବନା ହେଇଛି। ସ୍ପେଶିଆଲରେ ବନେଇଛି, ଏଇଟା ହେଉଛି ଚିକେନ୍ ବେସର, ଆଉ ଏଇଠି ଯେଉଁ ଆମର ପ୍ୟାନ୍ ଫ୍ରାଏ ଚିକେନ୍ ଗୋଟେ ବନା ହେବ। ଏଇ ଦେଖ ଦି ଭାଇ, ହ୍ୟାଲୋ ହାଇ ଟିକେ କରିଦିଅ।
ହ୍ୟାଲୋ।
ମା ଦେଖିବେ ଖୁସି ହେଇକି, ମା କହିବେ, ଓହୋ, ମୋ ଦି ପୁଅଙ୍କୁ ଦେଖିଲି। ଏଇଠି ଦେଖ, ଜିଗଜାକ୍ ଆମର ଯେଉଁ ଆଣିଥିଲି ନା, ଜିଗଜାକ୍ ର୍ୟାକ୍ଟା କର୍ଣ୍ଣର ସେଲ୍ଫ ଯାକ, ତ ସେଇଟା ଏବେ ଆମେ ଏମିତି ସେଟିଂ କରିକି ରଖିଛୁ। ଏଇଟାକୁ ଏବେ ଡ୍ରିଲ୍ ମେସିନ୍ରେ ଫିଟିଂ କରାଯିବ।
ତ ଏଇଟା ହେଉଛି 1ଠୁ 11 ପର୍ଯ୍ୟନ୍ତ।
ମାନେ ସେ ପୁରା ନମ୍ବର ଲେଖି ଦେଇକି ଦେଇଛି, ତ ସେଇ ହିସାବରେ ଆମେ ତାକୁ ଆରେଞ୍ଜ କରିକି ରଖିଲୁ। ଏବେ ଧୀରେ ଧୀରେ ଯୋଡ଼ିବା ଷ୍ଟାର୍ଟ ହେବ। ଆଉ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ଆମେ ଗୋଟେ କର୍ଣ୍ଣର ଜିଗଜାକ୍ ମାନେ ର୍ୟାକ୍ ରେଡ଼ି କରୁଥିଲୁ, ଆପଣମାନେ ଦେଖିଥିଲେ ଭିଡ଼ିଓ, ତାର ଫାଇନାଲ୍ ଲୁକ୍ ହେଉଛି ଏଇଟା। ତ ସେଇଟା ଡେକୋରେଟ୍ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। କିଛି ଗୋଟେ ପ୍ଲାନ୍ କରିକି ମୁଁ ସେଇଟା ରଖିଛି। ତ ଆଜି ମାନେ ଏବେ ଖାଇ ପିଇକି ହେଲା, ଯେଉଁ ଚିକେନ୍ ଆପଣଙ୍କୁ ଦେଖାଉଥିଲି, ଚିକେନ୍ ଆମେ ଯେଉଁ ଆମର pan fry chicken, grill chicken ଖାଇଲୁ, ଆଉ ଚିକେନ୍ ବେସର, ଭାତ ସବୁ ଖାଇସାରିଲୁଣି ଆମେ। ଏବେ ଆମେ ଯାଉଛୁ ନର୍ସରୀ, ଆଉ କାରଣ ଗଛ ଆଣିବୁ ବୋଲି ସେବେଠୁ ପ୍ଲାନିଂ ଚାଲିଛି, ବଟ୍ ଆଣିପାରୁନଥିଲୁ। ତ ଏବେ ଆମେ ତିନି ଜଣ ମିଶିକି ନର୍ସରୀ ବାହାରିବୁ। ଆଉ କେମିତି ଲାଗୁଛି ବବଲୁ, ତମ ସାନ ଭାଇକୁ ଦେଖିକି? ଦୁଇ ଜଣ ଭାଇ ଭାଇ ଦେଖାଉଛନ୍ତି କି? ଦୁଇ ଜଣଙ୍କ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି, ନାଇଁ?
କ'ଣ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି?
କ'ଣ କହିବି, ସିଏ ଟିକେ ମାନେ ତମେ କାଇଣ୍ଡ ଅଫ୍, ସେ ଟିକେ କାଇଣ୍ଡ ଅଫ୍ ହେଲା, ମାନେ ବୁଝିପାରିଲ ତମେ ଟିକେ ଲେଜି ଲେଜି, ସେ ଟିକେ ଫୁଲ୍ ଆକ୍ଟିଭ ପର୍ସନ୍।
ସିଏ ମୋଠୁ ଅଧିକା ଲେଜି ହେଲା, ଦେଖୁନୁ ଯେ ମୋଟା ହେଇକି ଷଣ୍ଢ ଭଳିଆ ହେଇଗଲାଣି।
ମୋଟା କ'ଣ, ସେ ବହୁତ ଫୁଡ଼ି ହେଲା, ସେ ମୋ ଭଳିଆ, ଆମେ ଦୁଇ ଜଣ ବହୁତ ଫୁଡ଼ି ହେଲା। ଆମେ ଖାଇବା ପାଇଁ ଇଏ ଦେଖିଲା ବେଳକୁ ଖାଇବା ଅନେଇ ଇଆଡ଼ୁ କ'ଣ ନା ଖାଇବାକୁ ଅନାନ୍ତିନି ମଧ୍ୟ। କ'ଣ ଦିଆଯାଉଛି ଖାଇବାକୁ? ଏବେ ଗ୍ରିଲ୍ ଚିକେନ୍ ଯେଉଁ ଖାଇଲି ନା, ଗବା ଗପ ଗବା ଗପ ଖାଇଦେଇଛି। ମାନେ ରିଲୁ ଏଥରକ ଆମ ଘରକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍।
ନୂଆ ଘରକୁ ସେ ଫାର୍ଷ୍ଟ ଟାଇମ୍ ଆସିছে।
ହଁ, ଟିକେ ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇନାହାନ୍ତି, ଆଉ ଧୀରେ ଧୀରେ ହେଲେ ଆପଣମାନଙ୍କ ସହିତ ଭଲସେ ଇଣ୍ଟରାକ୍ଟ କରିବେ। ଇଏ ବି ସେମିତି ପ୍ରଥମେ ପ୍ରଥମେ ଯେମିତି ଇଣ୍ଟରାକ୍ଟ କରୁନଥିଲେ, ଆଜିକାଲି ଟିକେ ଟିକେ କରୁଛନ୍ତି।
ହଁ, ଅବଭିୟସଲି, ମାନେ camera is a face ହେଲା, ଯିଏକି ତମକୁ ହିଁ ଇନସଲ୍ଟ କରେ ହେଲା। ସେ ଯୋଉ କହନ୍ତିନି, କ'ଣ କହିଲେ, କନଫିଡେନ୍ସ ହେଲା, ସେଲ୍ଫ କନଫିଡେନ୍ସ ହେଲା, ସେ ସେଲ୍ଫ କନଫିଡେନ୍ସଟା ଧୀରେ ଧୀରେ ଆସିବ। ଆଉ ଥରେ ନିଜର ଭିଡ଼ିଓ କଣ୍ଟେଣ୍ଟ ଦେଖିଲା ପରେ ଆଉ କାହାକୁ ଦେଖିବାକୁ ଇଚ୍ଛା ହଉନି।
ମା କ'ଣ କହୁଛି, ରିଏଲ୍ କଥା କହିବି, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ଭିଡ଼ିଓ ଅପଲୋଡ଼ ହେଲା ମାନେ ଫାର୍ଷ୍ଟ ସେ ଭିଡ଼ିଓ ଦେଖନ୍ତି, ଯେଉଁଟା ବି ଅପଲୋଡ଼ ହେଲା, ମାନେ ମୋର ଚ୍ୟାନେଲର।
ଆଗରୁ ମୁଁ ଦେଖୁନଥିଲି।
ଯେତେକୁ ଆମେ ଦୁଇ ଜଣ ମିଶିକି କପଲ୍ ଭିଡ଼ିଓ ସୁଟ୍ କରାହେଇଥିବ କିଛି ବି, ସିଏ କ'ଣ କରନ୍ତି, ସେ ମୋ ଫେସ୍ ଦେଖନ୍ତିନି, ସେ କେବଳ ତାଙ୍କ ନିଜ ଫେସ୍ ଦେଖାନ୍ତି। ମୁଁ କେମିତି ଦେଖାଉଛି, ଗୋଟେ ମୁଁ କେମିତି ଦେଖାଉଛି ହେଲା। କହିଲା, ମୁଁ ତମ ଦେଖିବାକୁ କା ଚାହୁଁନି, ମୁଁ ମୋ ମୁହଁ ଦେଖିବି ୟୁଟ୍ୟୁବରେ। ଓ ସୁନ୍ଦରିଆଟା ତ।
ଆରେ ନାଇଁ, ତମର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି ହେଲା, ମୋର ଫ୍ୟାନ୍ ଫଲୋଇଂ ମୁଁ ଜଣେ, ସେଥିପାଇଁ ମୁଁ ନିଜକୁ ହିଁ ନିଜେ ଫ୍ୟାନ୍ ହେଇକି ଦେଖୁଛି ଆଉ କ'ଣ।
ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ ତ, ଆଙ୍କର ଫ୍ୟାନ୍ ଫଲୋଇଂ ଆପଣମାନେ କି ନୁହଁ, ଫ୍ୟାନ୍ କି ନୁହଁ?
ଆରେ ଅବଭିୟସଲି।
ମାନେ ସିଲିଂ ଫ୍ୟାନ୍ କଥା କହୁନି, ଟେବୁଲ ଫ୍ୟାନ୍ କଥା କହୁନି ହେଲା।
ତମେ ହଉଛ ଚ୍ୟାନେଲର ହୋଷ୍ଟ, ସୋ ଅବଭିୟସଲି ଲୋକ ତମକୁ ଅଧିକା ପସନ୍ଦ କରିବେ, ମୁଁ କ'ଣ?
କହୁନ, କାହା ରାଜା ଭୋଜ, କାହା ଗଙ୍ଗୁ ତେଲି।
ତମେ କୁଆଡ଼େ, ମୁଁ କୁଆଡ଼େ।
ମୁଁ ଯୁଆଡ଼େ ତମ ସିଆଡ଼େ। ସେ ଯୋଉ ଗୀତ, ଗୋଟେ ଗୀତ କହୁନ, ଆସୁନ ଆସ।
ତ ଏମିତି ଗାଉନି, ବହୁତ ଖରାପ ଲାଗୁଛି ଶୁଣିବାକୁ।
କହୁନ, ମୋର ଗୋଟେ ସାଙ୍ଗ ଥିଲା ବସ୍ତିଆ ବେଲି ହେଲା, ତ ସେ ସବୁବେଳେ ସବୁବେଳେ ସେମିତି ଗୋଟେ ଗୀତ ଗାଇବ। ଆମେ ତ ସୁନାବେଡ଼ାରେ ଥିଲୁ, ସେ ବି ସୁନାବେଡ଼ାରେ କାମ କରୁଥିଲା। ଆସୁନ ଆସ, କହୁନ କୁହ। ଓହୋ, ହଉ ଚାଲ ଯିବା ନର୍ସରୀ, ବାହାରିବା। ନର୍ସରୀ ଭିତରେ ପହଞ୍ଚିଲା ପରେ ଏଇ ଯେଉଁ କ୍ୟୁଟ୍ କ୍ୟୁଟ୍ ପପିମାନଙ୍କୁ ଦେଖିକି ରିଲୁ ଦେଖନ୍ତୁ କ'ଣ କରୁଛନ୍ତି। ଆମେ ତାଙ୍କୁ ଦେଖିକି ଗାଳି ଦେଉଥିଲୁ, କ'ଣ ମୁହଁ ଲଗେଇ ଦେଉଛ, ବାହାର କୁକୁର ଯାକ। ଷ୍ଟିଲ୍ ମାନେ ତାଙ୍କୁ ଡର ଭୟ ନାହିଁ। ଭଗବାନ, ଦେଖନ୍ତୁ, ସିଏ ମାନେ ଫୁଲ୍ ଏନ୍ଜୟ କରୁଛନ୍ତି। ଆହୁରି ଆର ପୁଣି ଗୋଟେ କୁକୁରର 10ଟା ଖଣ୍ଡେ ଏମିତି ଛୁଆ ଥିଲା ପପି, ସିଏ ପୁଣି ସେ କର୍ଣ୍ଣରରେ ଅଛନ୍ତି, ଆମେ ଦେଖିନଥିଲୁ। ଯେତେ ଭିତରକୁ ଗଲୁ ସେତେ ପପିସ୍ ଯାକ ଦୌଡ଼ୁଛନ୍ତି। ଓହୋ, ରିଲୁ ଯାହା ଏନ୍ଜୟ କରୁଥିଲେ ସେ ପପିସ୍ ମାନଙ୍କୁ ନେଇକି ଯେ ଆଉ କ'ଣ କହିବି ତାଙ୍କୁ। ଦେଖନ୍ତୁ କି ଖୁସି ତାଙ୍କର, ଓ ମାଇ ଗଡ଼୍। ବହୁତ ପ୍ରକାରର ଗଛ ଆପଣମାନେ ଦେଖନ୍ତୁ, ମାନେ ଗଛର ନାଁ ବି ଜାଣିନଥିବା। ଆଉ ଦେଖନ୍ତୁ, ଏଇ ଗଛ ସବୁ ନା ଆମେ ଦେଖିଥିବେ ଗାଁ ମାନଙ୍କରେ ସବୁ ଗଛ ଥାଏ, କିନ୍ତୁ ଆମେ କେବେ ଜାଣିନଥିବା ଏ ଗଛର ଉପକାର କ'ଣ, ଏ ଗଛ କ'ଣ ପାଇଁ ଘରେ ରଖନ୍ତି, କ'ଣ ନାହିଁ, ଏସବୁ ଆମେ କିଛି ଜାଣିନଥିବା। କିନ୍ତୁ ଗଛ ଏସବୁ ମୁଁ ଆଗରୁ ବି ଦେଖିଛି, ବଟ୍ ମୁଁ ଜାଣିନି ଏସବୁ ଆମର ନର୍ସରୀରେ ରଖାଯାଏ, ଆମ ଘରେ ମାନଙ୍କରେ ଏଇଟା ଆମେ ସଜେଇକି ରଖୁ, ଏସବୁ ବିଷୟରେ ମୋର କିଛି ନଲେଜ୍ ନଥିଲା। ଆହୁରି ଏଇଠି ଦେଖନ୍ତୁ, ଆମେ ଗୋଟେ ଅରିକା ପ୍ଲାଣ୍ଟ ଯେଉଁଟାକି ଆମେ ଘରେ ରଖିବା ପାଇଁ ପ୍ଲାନ୍ କରୁଥିଲୁ, ତ ସେଇ ଗଛଟାକୁ ଆମେ ସେଇଠି ମାନେ ପୁରା ଫିଲ୍ କରିକି ନେଇକି ଆସୁଥିଲୁ। ସେଇଠି ହିଁ ପଟ୍ କିଣିଲୁ ଆଉ ସେଇଠି କୋକୋପିଟ୍, ଖତ ସବୁ ଦେଇକି ସେ ସେଇ ଗଛଟାକୁ ସେଟ୍ କରିକି ଦେଲେ। କାରଣ ଏଇଥିପାଇଁ ବହୁତ କୋକୋପିଟ୍ ଦରକାର, ତ ଘରେ କିଣିକି ଆଣିକି ମାନେ ଯେଉଁ ଖତ ମାଟି କରିବା ଟିକେ କଷ୍ଟ, ସେଥିପାଇଁ ମୁଁ ସେଇଠି ହିଁ ସେଟ୍ କରିକି ନେଇ ଆସିଲି। ଆଉ ଫାଇନାଲି ଆପଣ ଦେଖନ୍ତୁ, ଆମର ଏତିକି ହିଁ ମୁଁ ଗଛ ସବୁ ନେଇକି ଆସିଛି। ଆଉ ଏତିକି ଗଛ କେତେ ଟଙ୍କାରେ ଜାଣିଛନ୍ତି? 1500 ଟଙ୍କା। ତ ଏଇଟା ଦେଖନ୍ତୁ ଆମର ସବୁ ଗଛ। ଆକ୍ଚୁଆଲି ପଟ୍ ଆସିନି ତ ସେଥିପାଇଁ ଗଛ ମାନେ ଏପର୍ଯ୍ୟନ୍ତ ସେଟ୍ କରାହେଇନି, ସବୁ ସେଟ୍ ହେବ ଆଉ ମୁଁ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। ଆଉ ଏଇଠି ଦେଖନ୍ତୁ ସୁନ୍ଦର ଗଛ, ମନ୍ଦାର ଫୁଲ। ତ ଆପଣମାନେ ଦେଖିଲେ ତ ଭିଡ଼ିଓରେ ସଣ୍ଡେ ଆସିଥିଲେ ଆଉ ଆମେ ଟିକେ ଗଲୁ ନର୍ସରୀ, ବୁଲାବୁଲି କରିକି ଆସିଲୁ। ହଉ, ଭିଡ଼ିଓଟା ଆମକୁ ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିବାର ମାନେ ଯେଉଁ କୋଶ୍ଚିନ୍ରେ ଥାଏ, କେବଳ ଗୋଟିଏ ମାତ୍ର କୋଶ୍ଚିନ୍ ଆସିଛି, ତ ଆମମାନଙ୍କ ପାଇଁ ବହୁତ ଇଜି, ବେଶୀ ଗପିବାକୁ ପଡ଼ିବନି। ତ ଗୋଟେ କୋଶ୍ଚିନ୍ ହେଉଛି, ମନୋରମା କରୁଛନ୍ତି କି ହାଇ ରାଇଜ୍ ବିଲ୍ଡିଂରେ ରହୁଛ ତ ଗ୍ରିଲ୍ କିଛି ଲାଗିନି, ତ କେମିତି ମ୍ୟାନେଜ୍ କରୁଛ? ମାନେ ଅବଭିୟସଲି 10th ଫ୍ଲୋରରେ ରହିଲେ ମାନେ ପୁରା ଯେଉଁ ବାଲକୋନିରେ ପୁରା ରାଉଣ୍ଡରେ ଗ୍ରିଲ୍ ଲାଗିଥାଏ ନା, ସେସବୁ ଲାଗିନି, ତ କେମିତି ମ୍ୟାନେଜ୍ କରୁଛ? ଏଇଟା ହିଁ କୋଶ୍ଚିନ୍ ତାଙ୍କର। ତ ଆପଣମାନଙ୍କୁ ମୁଁ ଦେଖେଇଛି କି ନାହିଁ? ତ ଆକ୍ଚୁଆଲି କ'ଣ କହିଲେ, ଗ୍ରିଲ୍ଟା ହେଉଛି ପ୍ରଥମେ ବିଲ୍ଡର ଯେତିକି ଦେଇଥିଲା, ମାନେ ମୋ ହାଇଟ୍ ହିସାବରେ ମୋ ପେଟ ପର୍ଯ୍ୟନ୍ତ ଥିବ ହେଲା। ତଥାପି ଆମେ କ'ଣ କଲୁ, ତାକୁ ଆହୁରି କେତେ ଇଞ୍ଚ ବଢ଼େଇଲେ ଉପରକୁ?
ଆଉ 8 ଇଞ୍ଚ ବଢ଼େଇଲୁ ଉପରକୁ।
8 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇଛୁ।
ବର୍ତ୍ତମାନ ମୋର ଏପର୍ଯ୍ୟନ୍ତ ଆସୁଛି।
ହଁ, 8 ଇଞ୍ଚ ଆମେ ବଢ଼େଇଲୁ। That two ଆମର ଯେଉଁ ମାନେ ବାଲକୋନି ଅଛି, ସେଥିରେ ପ୍ଲାଣ୍ଟର ବକ୍ସ ଦିଆଯାଇଛି, ତ ସେତିକି ଏତେ ପ୍ରୋବ୍ଲେମ୍ ହେବନି। ଆଉ ଆପଣମାନଙ୍କୁ ସେ ଫ୍ୟାସିଲିଟି ଅଛି, ଆପଣ ଚାହିଁଲେ ଗ୍ରିଲ୍ ଲଗେଇ ପାରିବେ କଭର୍ କରିବା ପାଇଁ। ତ ମୋତେ ଲାଗୁନି, ମାନେ ଆକ୍ଚୁଆଲି ଗ୍ରିଲ୍ କଲେ ବନ୍ଦି ବନ୍ଦି ଲାଗିବ, ତ ସେଥିପାଇଁ ଆମେ ସେ ଗ୍ରିଲ୍ର କିଛି ପ୍ଲାନ୍ କରିନୁ।
ଆକ୍ଚୁଆଲି ମାନେ ଆମେ ଗ୍ରିଲ୍ଟାକୁ ପୁରା ନ କରିବାର କାରଣ ଏଇଟା କି ମୋ ଦିଦି ବି ଏଠି ହ୍ୱାଇଟ୍ ଫିଲ୍ଡରେ ରହୁଛନ୍ତି ଆଉ ସିଏ ବି 10th ଫ୍ଲୋରରେ ରହୁଛନ୍ତି। ତ ହାଇ ରାଇଜ୍ ବିଲ୍ଡିଂର ଗୋଟେ ରୁଲ୍ ଅଛି ବାଙ୍ଗାଲୋର, not ବାଙ୍ଗାଲୋରରେ, ଅଲ୍ ଓଭର୍ ଇଣ୍ଡିଆରେ ହେଲା, ଯଦି ଫ୍ଲାଟ୍ଟା ସିକ୍ସ ଫ୍ଲୋର୍ର ଉପରକୁ ହେଇଯାଉଛି, ତ ତା ମାନେ ଆପଣ ଆଉ ବାଲକନିକୁ ପୁରା କଭର୍ କରିପାରିବେନି। କାରଣ ଫାୟାର ସେଫ୍ଟି ନର୍ମସ୍ ଯେଉଁ ଅଛି, କାଲି ସକାଳେ ଯଦି ମାନେ କିଛି ମାନେ ଅସୁବିଧା ହେଲା ଘର ଭିତରେ, ତ ବାହାର ପଟୁ ଯେମିତି କିଏ ଜଣେ ଆସିପାରିବ ହେଲା ବାଲକୋନି ପଟୁ। ଯଦି ଆପଣ ପୁରା ଗ୍ରିଲ୍ କରିଦେବେ, ତ ସେଇଟା ଗୋଟେ ବହୁତ ମାନେ ସେଫ୍ଟି ନର୍ମସକୁ ଭାଇଲେଟ୍ କରିଲା ଭଳିଆ ଗୋଟେ ଇସ୍ୟୁଟା। ଆଉ ସେ ଏଇଟା ଯଦି ଆମେ ଏମିତି ଲଗେଇଦେବୁ ପୁରା ଗ୍ରିଲ୍, ମାନେ ସେକେଣ୍ଡ ଟାଇମ୍ ଯେତେବେଳେ ସବୁ ଆସନ୍ତି ଇନ୍ସପେକ୍ସନ୍ ପାଇଁ, ସୋସାଇଟି ଇନ୍ସପେକ୍ସନ୍ ପାଇଁ ସବୁ ଆସନ୍ତି, ତ ସେ ସମୟରେ ବହୁତ ଫାଇନ୍ ଲାଗେ। ମାନେ ଆମ ଦିଦିଙ୍କ ଫ୍ଲାଟ୍ରେ ସମସ୍ତଙ୍କୁ 30,000, 40,000 ଲେଖା ମାନେ ଫାଇନ୍ ପଡ଼ିଥିଲା ବିବିଏମ୍ପି ତରଫରୁ, ଯେହେତୁ ସେମାନେ ହାଇ ରାଇଜ୍ରେ ରହୁଥିଲେ ଆଉ ପୁରା ବାଲକୋନିଟାକୁ ଗ୍ରିଲ୍ କରିଦେଇଥିଲେ। ତ ଆମେ ହାଫ୍ ଗ୍ରିଲ୍ କରୁଛୁ ଆଣ୍ଡ ହାଫ୍ ନର୍ମସ୍ ହିସାବରେ ଆମେ ଛାଡ଼ି ଦେଇଛୁ।
ଆକ୍ଚୁଆଲି ଆମେ କିଛି ଭାବିଛୁ କି ମାନେ ଗାର୍ଡେନିଂ କିଛି କରିବାର ଅଛି ଆମକୁ ଗ୍ରିଲ୍କୁ ୟୁଜ୍ କରିକି। ତ ସେଥିପାଇଁ ଆମେ ସେସବୁ ଜିନିଷ ଛାଡ଼ୁଛୁ। ସେଟା ଧୀରେ ଧୀରେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆରେ, ଆମର ତ ଆହୁରି ପୁଅ ଗ୍ରିଲ୍ ଅଛି, ଲୋକଙ୍କର ଗ୍ଲାସ୍ ଥାଏ।
ହଁ, ଆମର
ସିଏ ତ ଆହୁରି ଡର ମାଡ଼େ। ମାନେ ମୋ ଯୋଉ ଭଉଣୀ କଥା କହୁଛନ୍ତି, ଯୋଉ ହ୍ୱାଇଟ୍ ଫିଲ୍ଡରେ ଅଛନ୍ତି, ତାଙ୍କର ଗ୍ଲାସ୍ ପ୍ରଥମେ ପ୍ରଥମେ ଯେମିତି ଲାଗିଲା କି ଗୋଡ଼ ପୁରା ହାଲକା ହେଇଯାଉଛି, ମାନେ ଯେମିତି ଲାଗୁଛି କି ଆମେ ପୁରା ଉଡୁଛୁ ତା ଭିତରେ ହେଲା।
ଡର ଲାଗେ। ଆମ ଦାଦା ଆସିଥିଲେ ମାନେ ଓଡ଼ିଶାରୁ, ସିଏ ବାଲକୋନିକୁ ମାନେ ପାଦ ବି ପକଉନଥିଲେ ଡରିକି।
ହଉ, ଆଜିର କ୍ୱେଶ୍ଚିନାରୀ ସରିଲା, ଗୋଟେ କ୍ୱେଶ୍ଚିନ୍ ଥିଲା। ତ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.
Bye, thank you.